ଟାଇଟାନିକ୍ର ସବୁଠୁ ଧନୀ ଯାତ୍ରୀଙ୍କ ଘଡ଼ି 12 କୋଟିରେ ନିଲାମ। ବ୍ୟବସାୟୀ ଜନ୍ ଜାକବ ଏଷ୍ଟରଙ୍କ ସୁନାର ଏକ ପକେଟ୍ ଘଡ଼ିକୁ ବ୍ରିଟେନରେ ନିଲାମ କରାଯାଇଛି। 14 କ୍ୟାରେଟ୍ ସୁନାର ଏହି ପକେଟ୍ ଘଡ଼ିକୁ 12 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ କିଣିଛନ୍ତି ଆମେରିକାର ଜଣେ ଘରୋଇ ସଂଗ୍ରାହକ। ଏହା ଏକ ରେକର୍ଡ ବୋଲି କୁହାଯାଉଛି। ଲୋକମାନେ ଆଜି ବି ଟାଇଟାନିକ୍ର କାହାଣୀକୁ ନେଇ ଉତ୍ସାହିତ। ଏ ନିଲାମୀ ତାହାର ଏକ ବଡ଼ ପ୍ରମାଣ। 112 ବର୍ଷ ପୂର୍ବରୁ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା, ସେ ସମ୍ପର୍କରେ ଏବେ ମଧ୍ୟ ଚର୍ଚ୍ଚା ହେଉଛି। ବିବିସି ରିପୋର୍ଟ ଅନୁସାରେ ଜାହାଜ ବୁଡ଼ିବା ସମୟରେ ଘଡ଼ିର ମାଲିକ ଜନ୍ ଜାକବ ଲାଇଫ୍ ବୋଟ୍ ଜରିଆରେ ନିଜର ଜୀବନ ବଞ୍ଚାଇବା ଛାଡ଼ି ଲୋକଙ୍କୁ ସେଠାରୁ ବାହାର କରୁଥିଲେ। ନିଜର ଚତୁର୍ଥ ଲାଇଫ୍ ବୋଟ୍ରେ ସେ ତାଙ୍କ ଗର୍ଭବତୀ ପତ୍ନୀ ମାଡେଲିନ୍କୁ ପ୍ରଥମେ ପଠାଇ ଦେଇଥିଲେ। ଏହାପରେ ଜାହାଜ ବୁଡ଼ି ଯାଇଥିଲା। ଜାହାଜ ବୁଡ଼ିବାର ଏକ ସପ୍ତାହ ପରେ ସମୁଦ୍ରରୁ ତାଙ୍କର ମୃତଦେହ ମିଳିଥିଲା। ତାଙ୍କ ପକେଟରେ ଏହି ସୁନାର ଘଡ଼ିଟି ରହିଥିଲା। ଜନ୍ ସେହି ଜାହାଜର ସବୁଠୁ ଧନୀ ଯାତ୍ରୀ ଥିଲେ।